ମୋ ଲାଇଫ ସହିତ ଖେଳିବ ତମେ କିଏ ଖେଳିବାକୁ? ମୋ ବାପା ଭାଇ ଯେନ୍ କାହାର ଲାଇଫ ସହିତ ଖେଳିବାର ଅଧିକାର ତମକୁ କିଏ ଦେଲା? ଗୋଟେ ନାରୀଙ୍କ ଖେଳନା ମୁଁ କଣ କଣ୍ଢେଇ ହେଇଛି? ଡାକ ତମ ବାପାକୁ ନା ମେଣ୍ଟେନାନ୍ସ ଦେବା ପାଇଁ। ମତେ ମେଣ୍ଟେନାନ୍ସ ଦେବନି, ମୁଁ ଚଳିବି କେମିତି? ଆଉ ଗୋଟେ ବାହା ହବ କଣ ତା ଘର କଥା? ତମର ବହୁତ ନାଟକ ଆଜିକାଲି, ବହୁତ ଖେଳ କଲ, ଆଉ ସରିହବନି।
ଅଧିକାର ପାଇବା ପାଇଁ ଧାରଣାରେ ବସିଲେ ବିବାହିତ ମହିଳା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାରେ ଅଭାବନୀୟ ଘଟଣା। ଜଣେ ବିବାହିତ ମହିଳା ନିଜର ହକ୍ ପାଇବା ପାଇଁ ସ୍ୱାମୀଙ୍କ ଦୋକାନ ସମ୍ମୁଖରେ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ମହିଳାଙ୍କ ପରିଚୟ ବାଇଁସିରିଆ ପଞ୍ଚାୟତ ମାଳଦା ଗ୍ରାମର ରାହସ ବିହାରୀ ସାହୁଙ୍କ ଝିଅ ଡଲିସ୍ମିତା ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଡଲିସ୍ମିତା ସାହୁ 2020 ମାର୍ଚ୍ଚ 12 ତାରିଖ ଦିନ ଧର୍ମଶାଳା ଥାନା ନେଉଳପୁର ଗ୍ରାମର ଅରବିନ୍ଦ ସାହୁଙ୍କ ସହିତ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ ବିବାହର 4 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଯାଇଥିଲା। ଫଳରେ ଡଲିସ୍ମିତା ନିଜ ବାପ ଘରେ ରହୁଛନ୍ତି। ଅନ୍ୟପଟେ ମହିଳା ଜଣକ ଭରଣ ପୋଷଣ ଦାବି କରୁଥିଲେ ମଧ୍ୟ ସ୍ୱାମୀ ଦେବାକୁ ମନା କରୁଛନ୍ତି। ଏବେ ତାଙ୍କ ସ୍ୱାମୀ ଅର୍ଥାତ୍ ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବାର ଖବର ପାଇ ଡଲିସ୍ମିତା ନ୍ୟାୟ ପାଇବା ପାଇଁ ଜାରକାସ୍ଥିତ ସ୍ୱାମୀଙ୍କ ଲୁଗା ଦୋକାନ ସମ୍ମୁଖରେ ମାଙ୍କ ସହିତ ଧାରଣାରେ ବସିଛନ୍ତି।
କିନ୍ତୁ ଆଜି ଆସିକି ଆଜ୍ଞା ମୁଁ ଧାରଣାରେ ବସିଛି। କିନ୍ତୁ ଆଜ୍ଞା ଏ ଲୋକ ଦେଢ଼ ବର୍ଷ ହେଲାଣି ଆଜ୍ଞା ମୋତେ ପଇସା ଟଙ୍କାଟେ ବି ଚଳିବାକୁ ଦେଉନାହାନ୍ତି। ମୁଁ ମଲିକି ବଞ୍ଚିଲି କେମିତି ଆଜ୍ଞା? ମାନେ କିଛି ବି ମୋ ବିଷୟରେ ଗୋଟେ ଖୋଜ ଖବର ବି ରଖିନାହାନ୍ତି ଆଜ୍ଞା। ପୁଣି ମୋ ନମ୍ବର ବ୍ଲକ୍ କରିଦେଇଛନ୍ତି। ଏବେ ଆଜ୍ଞା ଆମେ ଶୁଣୁଛୁ କି ମୋ ଡିଭୋର୍ସ ବି ହେଇନି ଆଜ୍ଞା, ସିଏ ବାହା ହେବେ ବୋଲି ଆଜ୍ଞା ତାଙ୍କ ଘରେ ସବୁ ଯୋଜନା କରୁଛନ୍ତି। ତେଣୁ ଆଜ୍ଞା ମୁଁ ସେଥିପାଇଁ ଆସିକି ଧାରଣାରେ ଆଜ୍ଞା ବସିଛି। ମୋତେ ନ୍ୟାୟ ଦରକାର ଆଜ୍ଞା। ତପସ୍ୱିନୀ ଭଉଣୀ ବି ଏମିତି କରିଥିଲେ। ତାଙ୍କର ଆଜ୍ଞା ସମସ୍ତେ ଅଛନ୍ତି, ବାପ ଭାଇ ଅଛନ୍ତି, ତାଙ୍କର ସହ ପରିବାର ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ହେଲେ ମୋର ଆଜ୍ଞା ମୋ ମା ଛଡ଼ା, ମୋ ବୁଢ଼ୀ ମା ଛଡ଼ା ମୋର ଆଉ କେହି ବି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ୁଛି, ସାରା ଓଡ଼ିଶାବାସୀ, ସାରା ବିଶ୍ୱ ଭାରତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ହାତ ଯୋଡ଼ୁଛି। ମୁଁ ଆଜ୍ଞା ନ୍ୟାୟ ପାଇଁ ଧାରଣାରେ ବସିଛି। ମୋତେ ଆଜ୍ଞା ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ମୋ ଜୀବନ ଆଜ୍ଞା ସେ ନର୍କ କରିଦେଇଛି। ମୁଁ ଆଜ୍ଞା ଏବେ କାହା କେମିତି ମାନେ ଚଳିବି, କେମିତି ବଞ୍ଚିବି କେମିତି? ମୋତେ ଏଇନେ କିଏ ବାହା ହେବ ଆଜ୍ଞା? ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର ମୋତେ। ପ୍ଲିଜ୍ ଟିକେ ଦୟାକରି ସାହାଯ୍ୟ କରନ୍ତୁ ଆଜ୍ଞା, ଏତିକି ମୋର ଦରକାର। ମୁଁ ଆଜ୍ଞା ମୋ ଦାବି ପୂରଣ ନହେଲା ଯାକ ମୁଁ ଆଜ୍ଞା ଏଇଠି ଧାରଣାରେ ବସିବି, ଏମିତି ତାଙ୍କ ଦୋକାନ ଆଗରେ ବସିବି ଆଜ୍ଞା। ଘରକୁ ଗଲାବେଳକୁ ସେ ଆଜ୍ଞା ଲୁଚୁଛନ୍ତି, ତାଲା ପକେଇ ପଳାଉଛନ୍ତି ପୋଲିସ ନେଇ ଗଲାବେଳକୁ। ତେଣୁ ମୁଁ ଆଜ୍ଞା ଏଇଠି ନିଷ୍ପତ୍ତି ନେଲି କି ବଜାର ଉପରେ ଆଜ୍ଞା ସମସ୍ତେ ଆଜ୍ଞା ଦେଖନ୍ତୁ, ସମସ୍ତେ ଜାଣନ୍ତୁ କି ଗୋଟେ ନାରୀ ପ୍ରତି ଅନ୍ୟାୟ ହେଇଛି, ଗୋଟେ ଝିଅ ପ୍ରତି ଅନ୍ୟାୟ ହେଇଛି ଆଜ୍ଞା। କାହିଁକି ମୋ ଘର କଣରେ ରହିବି ଆଜ୍ଞା? ମୁଁ ଯେ ତ କିଛି ଭୁଲ କରିନି, ତାହେଲେ ମୁଁ କାହିଁକି ଆଜ୍ଞା ଲୁଚି ଘର କଣରେ ରହିବି କାହିଁକି ଆଜ୍ଞା?
ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଦୁହିଁଙ୍କ ବିବାହ ବିଚ୍ଛେଦକୁ ନେଇ କୋର୍ଟରେ କେସ୍ ଚାଲିଥିବା ଜଣାପଡ଼ିଛି। ମହିଳା ଜଣକ ଦୋକାନ ସମ୍ମୁଖରେ ବସି ଗାଳିଗୁଲଜ କରୁଥିବା ନେଇ ଅରବିନ୍ଦଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି।
କୁମାର ରାମ। ସ୍ତ୍ରୀ ଲୋକ ଆଜ୍ଞା, ମୋ ସାନ ଭାଇର ସ୍ତ୍ରୀ, ଯିଏକି ବାହାଘର 6 ମାସ ପରେ ପଳେଇଲା। ଯାଇ ତାଙ୍କ ଘରେ ଫୋନ୍ କଲା କି ମୋର ଜିନିଷପତ୍ର ପଠାଇ ଦିଅନ୍ତୁ। ଦୁଇ ସରପଞ୍ଚ ବସିକି ତାଙ୍କ ଜିନିଷପତ୍ର ସବୁ ନେଇଗଲେ। ନେଲା ପରେ କେସ୍ କଲେ ଆମ ନାଁରେ। ଆମର ବି ଡିଭୋର୍ସ କେସ୍ ଦିଆହେଇଛି, ଯେଉଁଟାକି କୋର୍ଟରେ ଅଛି। କୋର୍ଟରେ କେସ୍ ଚାଲିବା ସତ୍ତ୍ୱେ ବି ଆସି ବାରମ୍ବାର ଏଠି ଆମକୁ ଗାଳି ଗୁଲଜ, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି। ମୋ ଦୋକାନରେ ଆସି କ'ଣ ଝାମେଲା କରୁଛି, ମୋ ଦୋକାନରେ ଆସିକି ଝାମେଲା କରୁଛି, ଏମିତି ବିଭିନ୍ନ ପ୍ରକାର ଇଏ କରୁଛି। ଆଜି ଆସିକି କହୁଛି ଝାମେଲା କରୁଛି ତ ଆସିକି ତ ବସିଛି, କହିଲା ମିଡ଼ିଆ ଡାକିକି ମୋତେ ନ୍ୟାୟ ଦରକାର। ଆଉ ଡିମାଣ୍ଡ କ'ଣ? ମୋ କତିରେ କିଛି ଡିମାଣ୍ଡ ନାହିଁ ଆଜ୍ଞା। ଦେଖନ୍ତୁ, ସେ କହୁଛି ମୋତେ ଭରଣ ପୋଷଣ ଦିଆଯାଉ, ଯେଉଁଟାକି କୋର୍ଟରେ କେସ୍ ଅଲରେଡ଼ି ଅଛି, କୋର୍ଟରେ କେସ୍ ଅଲରେଡ଼ି ଚାଲିଛି। ସେଥିପାଇଁ ସିଏ ଆସି ଏଠି ବସିକି ଇଏ କରୁଛନ୍ତି ଅଭଦ୍ର। ଏମିତି କିଛି ଚାଲିନି, କୁହାହେଇନାହିଁ। କୋର୍ଟ କେସ୍ ତ ଚାଲିଛି ବର୍ତ୍ତମାନ। କୋର୍ଟ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଆସିନାହିଁ। ଏଇନା କୋର୍ଟରେ କେସ୍ ଚାଲିଛି, ନିଷ୍ପତ୍ତି କିଛି ଏଇନା ହେଇନାହିଁ, ବୁଝିଲେ କି? ପୋଲିସକୁ ମୁଁ ସାର୍ଙ୍କୁ କାହିଁକି କହିଥିଲି କି ସାର୍ ଏମିତି ଆସିକି ଦୋକାନ କତିରେ ମୋର ଝାମେଲା କରୁଛି, ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି, ଚପଲ ଉଠାଉଛି ମାରିବା ପାଇଁ, ବୁଝିଲେ କି? ଏଇଭଳି।
ଏନେଇ ସେ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ବନ୍ଦ କରିବା ସହ ମହିଳା ଓ ତାଙ୍କ ମାଆଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଚଳାଇଛି। ଯାଜପୁରରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।